କାଶୀପୁରରେ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଆଲୋଚନା। ଜଳବାୟୁ ଉପରେ ନିର୍ଭରଶୀଳ ଓଡ଼ିଶାର କୃଷି ଉପରେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନର ପ୍ରଭାବ ପଡ଼ୁଛି। ଜଳବାୟୁ ପରିବର୍ତ୍ତନର ପ୍ରତିକୂଳ ପ୍ରଭାବ ହେତୁ ଚାଷୀଙ୍କ ପ୍ରଗତି ହୋଇପାରୁନାହିଁ। ଅଦିନିଆ ବର୍ଷା, ଶୀତ, ଖରାର ଦ୍ରୁତ ପରିବର୍ତ୍ତନର ପ୍ରଭାବ ଚାଷ ଓ ଚାଷୀମାନଙ୍କର କ୍ଷତି ଘଟାଉଥିବା ରାୟଗଡ଼ା ଜିଲ୍ଲା କାଶୀପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା ଅଗ୍ରଗାମୀ ପରିସରରେ ଆୟୋଜିତ ଦୁଇଦିନିଆ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଆଲୋଚନାରେ ଯୋଗଦେଇ ଅତିଥିମାନେ ଏହି ମତ ରଖିଥିଲେ। ଅଗ୍ରଗାମୀର ଅଧ୍ୟକ୍ଷ ଅଚ୍ୟୁତ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜଳବାୟୁ ସମ୍ପର୍କିତ ଆଲୋଚନାରେ କାଶୀପୁର ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ପ୍ରାୟ 500 ଚାଷୀ ଯୋଗଦେଇ ବର୍ତ୍ତମାନର ମାଟି, ପରିବେଶ ଓ ଫସଲର ସୁରକ୍ଷାରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଉପରେ ମତ ରଖିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷା ବିଦ୍ୟା ଜଳଛାୟା, ଅତିରିକ୍ତ ପ୍ରକଳ୍ପ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ, ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ ଗଣେଶ୍ୱର ସାମନ୍ତରାୟ, ସହକାରୀ କୃଷି ଅଧିକାରୀ ତିରୁପତି ସିନପିନି, କୃଷି ଅଧିଦର୍ଶକ ଡମ୍ବରୁ ନିମାଲ ଦାସ ମାଟି ଓ ପରିବେଶ ସମ୍ପର୍କିତ ଆଲୋଚନା କରିବା ସହ କାଶୀପୁରରେ ଏହାର ପ୍ରଭାବ ଉପରେ ମତ ରଖିଥିଲେ। କାଶୀପୁରର ଯୁବ ଲେଖକ ନିରଞ୍ଜନ ନାୟକ ଯୋଗଦେଇ କାଶୀପୁର ମାଟିରେ ଜଳବାୟୁ ପରିବର୍ତ୍ତନ ଓ କ୍ଷୁଦ୍ର ଦାନାଶସ୍ୟ ଉପରେ ମତ ରଖିଥିଲେ। କାଶୀପୁରର ସମାଜସେବୀ ସୁମନି ଝୋଡ଼ିଆ, ଘାସେନ ଝୋଡ଼ିଆଙ୍କ ସମେତ ଅଗ୍ରଗାମୀ ଅନୁଷ୍ଠାନର ଅତୁଲ୍ୟ ନାୟକ, ପ୍ରମୋଦ ପଣ୍ଡା, ଉମାକାନ୍ତ ନାୟକ, ପ୍ରଧାନ ଶିକ୍ଷୟିତ୍ରୀ କନକମଣି ଦାସ, ଅଭିରାମ ଝୋଡ଼ିଆ, କମ୍ବୁ ମାଝୀ, ସେମିଳି ବାବୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ରାୟଗଡ଼ାରୁ ବିକାଶ ଦୁରିଆଙ୍କ ରିପୋର୍ଟ, ନ୍ୟୁ ପାଠାଳିଆ।